ଓମିକ୍ରନ୍ ଅଧିକ ସଂକ୍ରମଣ କରୁଛି। ଆକ୍ରାନ୍ତଙ୍କଠାରେ ସାମାନ୍ୟ ଲକ୍ଷଣ ରହିଛି। ତେବେ କିଛିଦିନ ହେବ ଦେଶ ଏବଂ ରାଜ୍ୟରେ କରୋନା ମୃତ୍ୟୁ ସଂଖ୍ୟା ବଢ଼ିବା ଚିନ୍ତାର କାରଣ ପାଲଟିଛି। ବିଶେଷଜ୍ଞମାନଙ୍କର କହିବା କଥା, ଯେଉଁମାନେ ଟୀକା ନେଇନାହାନ୍ତି ଏବଂ ବୟସ୍କ ଲୋକଙ୍କ କ୍ଷେତ୍ରରେ ଏହା ଘାତକ ହେଉଛି। ସେପରି ଯେଉଁମାନେ ବିଭିନ୍ନ ରୋଗରେ ପୀଡ଼ିତ, ସେମାନେ ମଧ୍ୟ ଗୁରୁତର ହେଉଥିବା ଦେଖିବାକୁ ମିଳୁଛି। ତେଣୁ ଟୀକାକରଣ ଏବଂ ବୟସ୍କଙ୍କୁ ବୁଷ୍ଟର ଡୋଜ୍ ଦେବା ଆବଶ୍ୟକ ବୋଲି ବିଶେଷଜ୍ଞ ମତ ରଖିଛନ୍ତି।
ଯେମିତି ଆମେ ଡେଲ୍ଟା ୱେଭ୍ରେ ଦେଖିଥିଲେ ବି ଓମିକ୍ରନ୍ ବି ସେମିତି, ଯାହାର ଯେଉଁ ରିସ୍କ ପ୍ରୋଫାଇଲ୍ ଯାହା ଆସିଛି ଏପର୍ଯ୍ୟନ୍ତ, ହସ୍ପିଟାଲାଇଜେସନ୍ ଆଉ ସିଭିୟର କୋଭିଡ଼ ହେବାର ସମ୍ଭାବନା, ଅକ୍ସିଜେନ୍ ରିକ୍ୱାରମେଣ୍ଟ, ଭେଣ୍ଟିଲେଟର ରିକ୍ୱାରମେଣ୍ଟ ଏବଂ ଡେଥ୍ ସବୁଗୁଡ଼ା ଏଲ୍ଡରଲି ଲୋକମାନଙ୍କର ଏବଂ କୋମର୍ବିଡ଼ିଟି କଣ୍ଡିସନ୍ ଲୋକମାନଙ୍କର ଅଧିକା ଦେଖାହେଉଛି, ଯେଉଁଟାକି ଡେଲ୍ଟା ୱେଭ୍ରେ ବି ଥିଲା, ତା ପ୍ରିଭିୟସ୍ ୱେଭ୍ରେ ବି ଥିଲା।
ଓମିକ୍ରନ୍ ବେଳେବେଳେ ବ୍ରେନ୍ରେ କିଛି ସେଲ୍କୁ ନଷ୍ଟ କରୁଛି, ବେଳେବେଳେ ଫୁସଫୁସ ଜନିତ ସଂକ୍ରମଣ କରିକି ଲଙ୍ଗ କୋଭିଡ଼ କେସ୍ କରୁଛି। କିଛି ଲୋକଙ୍କୁ ଅନେକ ସମୟ ଧରି 3-4 ସପ୍ତାହ ଧରି ଖୁଁ ଖୁଁ ହେଇ କାଶ ହେବା, ଆଜମା ଟେଣ୍ଡେନ୍ସି ବାହାରିବା, ଏଭଳିଆ ବି ଲକ୍ଷଣ ଦେଖାହେଉଛି। ଆମେ ଯାହା ଦେଖୁଛୁ, ବୟସ୍କ ଲୋକଙ୍କ କ୍ଷେତ୍ରରେ ଯେହେତୁ ଅନେକ କୋମର୍ବିଡ଼ିଟିଜ୍ ଥାଏ, ସେମାନଙ୍କ କ୍ଷେତ୍ରରେ ସାଧାରଣତଃ କୋଭିଡ଼ ସଂକ୍ରମିତ ହେଲା ପରେ ସିଏ ଓମିକ୍ରନ୍ ହେଉ ବା ଯେକୌଣସି ଷ୍ଟ୍ରେନ୍ ହେଉ, ସେମାନେ ହସ୍ପିଟାଲ ଆବଶ୍ୟକ କରୁଛନ୍ତି ଏବଂ ସେମାନଙ୍କ କ୍ଷେତ୍ରରେ ମୃତ୍ୟୁ ସଂଖ୍ୟା ବି ଧୀରେ ଧୀରେ ବଢ଼ୁଛି।
ଯେତେବେଳେ ବି ଦେଖାଯାଇଛି ଓମିକ୍ରନ୍ ପାଇଁ ଆପଣ ଏଲ୍ଡରଲି ଲୋକ କିମ୍ବା ଅନଭ୍ୟାକ୍ସିନେଟେଡ଼ ଲୋକମାନଙ୍କ ପାଇଁ ଏଇଟା ନିଶ୍ଚୟ ଘାତକ ହେଇପାରେ। ଆଉ ନିଶ୍ଚୟ ଆପଣ ଯେତେବେଳେ ଡେଲ୍ଟା ତୁଳନାରେ କମ୍ପେୟାର କରିବେ, ତା ତୁଳନାରେ ଏଇଟା ମାଇଲ୍ଡ ହେଇପାରିବ, ମାଇଲ୍ଡ ହେଇଥାଏ। ଆଉ ରହିଲା କି ଯେତେବେଳେ ତାର ଇନଫେକ୍ସନ୍ ରେଟ୍ ଅଧିକା ହେଇଯାଉଛି, ତେଣୁ ଆମର ଅବସୋଲ୍ୟୁଟ୍ ନମ୍ବର ବି ତା ଅନୁସାରେ ଅଧିକା ପଳେଇ ଆସୁଛି।